ଭୋଟ ଚୋରିକୁ ନେଇ କଂଗ୍ରେସ ଏବଂ ବିରୋଧୀଙ୍କ ଗର୍ଜନ ଭିତରେ ବିଜେପି ଆଣିଲା ବଡ଼ ଅଭିଯୋଗ। କଂଗ୍ରେସ ମୁଖିଆ ସୋନିଆ ଗାନ୍ଧୀଙ୍କୁ ନେଇ ସାଂଘାତିକ ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। କଂଗ୍ରେସର ରାଜ୍ୟସଭା ସାଂସଦ ସୋନିଆ ଗାନ୍ଧୀ ଭାରତୀୟ ନାଗରିକ ହେବାର 3 ବର୍ଷ ପୂର୍ବରୁ ଭୋଟର ତାଲିକାରେ ତାଙ୍କ ନାଁ ଥିଲା ବୋଲି ବିଜେପି ଅଭିଯୋଗ କରିଛି। 2024 ଲୋକସଭା ନିର୍ବାଚନରେ ଭୋଟ ଚୋରି ଅଭିଯୋଗ କରିଥିବା କଂଗ୍ରେସ ଉପରେ ପ୍ରତ୍ୟାକ୍ରମଣ ସ୍ୱରୂପ ବିଜେପି ଏଭଳି ଆକ୍ଷେପ କରିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ସାଂସଦ ଅନୁରାଗ ଠାକୁର କହିଛନ୍ତି, ଇଟାଲୀରେ ଜନ୍ମ ହୋଇଥିବା ସୋନିଆ ଗାନ୍ଧୀ ଭାରତୀୟ ନାଗରିକ ହେବା ପୂର୍ବରୁ 1980ରେ ଭୋଟର ତାଲିକାରେ ଯୋଡ଼ି ହୋଇଥିଲେ। ବିହାରରେ ଏସ୍ଆଇଆର୍କୁ ବିରୋଧ କରୁଥିବା କଂଗ୍ରେସ ଉପରେ ତୀବ୍ର ଆକ୍ରମଣ କରି ଅନୁରାଗ ଠାକୁର କହିଛନ୍ତି, କଂଗ୍ରେସ ଦଳ ସେମାନଙ୍କ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବା ପାଇଁ କେବଳ ତୁଷ୍ଟୀକରଣ ରାଜନୀତି ଏବଂ ବିଭ୍ରାନ୍ତିରେ ମାତିଛି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟଙ୍କ ଦାବିକୁ ଦୋହରାଇଛନ୍ତି। ଫଟୋ ପ୍ରମାଣ ସହିତ ଏଭଳି ଯୁକ୍ତି ରଖିଛନ୍ତି ଅମିତ ମାଲବ୍ୟ। ସୋନିଆ ଗାନ୍ଧୀଙ୍କୁ ନେଇ ବିଜେପିର ସାଂଘାତିକ ଅଭିଯୋଗ। ଭାରତୀୟ ହେବା ପୂର୍ବରୁ ଭୋଟର ହୋଇସାରିଥିଲେ ସୋନିଆ ଗାନ୍ଧୀ। 1980 ନୂଆଦିଲ୍ଲୀ ସଫଦରଜଙ୍ଗ ରୋଡ ଭୋଟିଂ ବୁଥରେ ଥିଲା ସୋନିଆଙ୍କର ନାଁ। ତେବେ ଭୋଟିଂ ବୁଥ 145ର ଏକ ନିର୍ବାଚନୀ ରୋଲରେ ସୋନିଆ ଗାନ୍ଧୀଙ୍କ ନାଁ ଥିବା ଅଭିଯୋଗ ଆଣିଛି ବିଜେପି। ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସଞ୍ଜୟ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ମେନକା ଗାନ୍ଧୀଙ୍କର ନାଁ ଏହି ତାଲିକାରେ ରହିଥିଲା। ଭୋଟ ଚୋରିକୁ ନେଇ କଂଗ୍ରେସ ଆଉ ବିରୋଧୀଙ୍କ ଗର୍ଜନ ଭିତରେ ବିଜେପି ବଡ଼ ଅଭିଯୋଗ ଆଣିଛି। କଂଗ୍ରେସ ମୁଖିଆ ସୋନିଆ ଗାନ୍ଧୀଙ୍କୁ ନେଇ ସାଂଘାତିକ ଅଭିଯୋଗ ଆଣିଛି ଭାରତୀୟ ଜନତା ପାର୍ଟି। ଆଉ କହିଛି ଯେ ନାଗରିକ ହେବାର 3 ବର୍ଷ ପୂର୍ବରୁ ଭୋଟର ତାଲିକାରେ ତାଙ୍କର ନାଁ ରହିଥିଲା। ଯେତେବେଳେ ବିହାରରେ ଏସ୍ଆଇଆର୍କୁ ବିରୋଧ କରୁଥିବା କଂଗ୍ରେସ ବାରମ୍ବାର ଅଭିଯୋଗ ଆଣୁଛି ଏବଂ ତାର ପ୍ରତି ଆକ୍ରମଣ ସ୍ୱରୂପ ଏଭଳି କହିଛି ଭାରତୀୟ ଜନତା ପାର୍ଟି। ଅନୁରାଗ ଠାକୁର କହିଛନ୍ତି, କଂଗ୍ରେସ ଦଳ ସେମାନଙ୍କ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବା ପାଇଁ କେବଳ ତୁଷ୍ଟୀକରଣ ରାଜନୀତି କରୁଛି ଆଉ ବିଭ୍ରାନ୍ତି ସୃଷ୍ଟି କରୁଛି। ବିଜେପିର କହିବା କଥା ଯେ ସୋନିଆ ଗାନ୍ଧୀ ଭାରତୀୟ ହେବା ପୂର୍ବରୁ ଭୋଟର ହୋଇସାରିଥିଲେ। 1980 ନୂଆଦିଲ୍ଲୀ ସଫଦରଜଙ୍ଗ ରୋଡ ଭୋଟିଂ ବୁଥରେ ସୋନିଆଙ୍କର ନାଁ ରହିଥିଲା। ଭୋଟିଂ ବୁଥର 145ର ଏକ ନିର୍ବାଚନୀ ରୋଲରେ ଥିଲା ସୋନିଆ ଗାନ୍ଧୀଙ୍କ ନାଁ। ଏଥିରେ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସଞ୍ଜୟ ଗାନ୍ଧୀ, ମେନକା ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ନାଁ ଥିବା ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣିଛି। ଫେକ୍ ଭୋଟରକୁ ନେଇ କଂଗ୍ରେସ ସମଗ୍ର ଦେଶରେ ବିରୋଧ କରୁଥିବା ବେଳେ, ପ୍ରତିବାଦ କରୁଥିବା ବେଳେ, ଏମିତିକି କେନ୍ଦ୍ର ସରକାରଙ୍କୁ ଘେରୁଥିବା ବେଳେ, ନିର୍ବାଚନ କମିଶନକୁ ଟାର୍ଗେଟ କରୁଥିବା ସମୟରେ ଇଏ ପ୍ରତି ଆକ୍ରମଣ ସ୍ୱରୂପ ଭାରତୀୟ ଜନତା ପାର୍ଟି ଏଭଳି ଅଭିଯୋଗ ଆଣିଛି। ଆଉ 1980ର ସମୟର ଏକ ନିର୍ବାଚନୀ ରୋଲରେ କେମିତି ସୋନିଆ ଗାନ୍ଧୀଙ୍କର ନାଁ ଥିଲା, ଯେତେବେଳେ ସେ ନାଗରିକ ମଧ୍ୟ ନଥିଲେ ଭାରତର, ତାକୁ ନେଇ ପ୍ରଶ୍ନ ଉଠାଇଛି। ଭାରତୀୟ ନାଗରିକ ହେବାର 3 ବର୍ଷ ପୂର୍ବରୁ ଭୋଟର ତାଲିକାରେ ତାଙ୍କ ନାଁ ଆସିଲା କେମିତି ବୋଲି ପ୍ରଶ୍ନ କରିଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ସାଂଘାତିକ ଅଭିଯୋଗ, ଭାରତୀୟ ହେବା ପୂର୍ବରୁ ଭୋଟର ହୋଇସାରିଥିଲେ ସୋନିଆ ଗାନ୍ଧୀ। 1980 ନୂଆଦିଲ୍ଲୀ ସଫଦରଜଙ୍ଗ ରୋଡ ଭୋଟିଂ ବୁଥରେ ସୋନିଆ ଗାନ୍ଧୀଙ୍କର ନାଁ ରହିଥିଲା। ଭୋଟିଂ ବୁଥ 145ର ଏକ ନିର୍ବାଚନୀ ରୋଲରେ ଥିଲା ତାଙ୍କ ନାଁ। ଏଥିରେ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସଞ୍ଜୟ ଗାନ୍ଧୀ, ମେନକା ଗାନ୍ଧୀଙ୍କର ନାଁ ରହିଥିଲା ଏବଂ ତାଙ୍କ ସହିତ ସୋନିଆ ଗାନ୍ଧୀଙ୍କର ମଧ୍ୟ ନାଁ ଥିବା ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଛି।